ସକାଳ ଆମେ ଚା ପିଇବାକୁ, ଚା ଗ୍ଲାସଟା ସରିଗଲାଣି, ଦେଖିବାକୁ ମନ ନଥିଲା। ବିଶ୍ୱାସ କରନ୍ତୁ ଭାଇମାନେ, ମୋର ଏଠି ପୁରା 3 ଘଣ୍ଟା ପଳେଇଲା ଘର ଧୋଇବାରେ। ମାନେ ଏମିତି ପିକ ଚୁଟକି ଅସନା କରି ଘରକୁ ପକେଇଛନ୍ତି, ଆଜି ବୋଧେ ଖାଇ ହେବନି। ଘର ଧୋଇ ଦେଇ ଖାଲି ବାନ୍ତି ଉଠେଇଲାଣି ତାଙ୍କ ଯେଉଁ ଗନ୍ଧ, ଓହୋ, ସୁସୁ ଆଉ ଗଗିର। ଘର ପୁରା ସଫା କଲି। ଆଉ ଏଇ ଯେଉଁ ଷ୍ଟାଣ୍ଡଟା ନା, ଏଇଟା ମୁଁ ବାହାରେ ରଖିଦେଇଥିଲି, ଖିଆଲ ନାହିଁ ଆଉ। ଏଇଟା ବି ନଷ୍ଟ ହେଇଯାଇଛି। ବାକି ଆକୁ ବାସ୍ ଖାଲି ଯୋଡ଼ିବାର ଅଛି ଆଉ ବାସ୍ ଇଏ ହେଇଯିବ। ଏଇଟା ବଢ଼ିଆ ଷ୍ଟାଣ୍ଡଟା। ଆଜି ସୁବୁ ଭାଇ ନାହିଁ, ମୁଁ ନେଇକି ଯାଉଛି ମ୍ୟାଗି କରି ଖାଇବି ଏକୁଟିଆ ନାହିଁ, ଆଉ କ'ଣ କରିବା? ଭୋକ ବି ଜୋରେ କଲାଣି, ଗାଡ଼ି ବି ନାହିଁ, ଗାଡ଼ି ନେଇକି ଯାଇ ସୁବୁ ଭାଇ। ଆଉ ଏଇଆକୁ ଖାଇ ଚଳେଇବା। ଆଉ ଇଏ ତୋ ଖାଇବା ଜିନିଷ ନୁହଁ, ଇଏ ମ୍ୟାଗି, ମ୍ୟାଗି, ଇପି, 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 ଇପି ଖାଇବୁ? ଆସ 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 ଆସ। ଅଏଲ୍ ପକେଇବା, ଏଗ୍କୁ ଭାଜିଦେବା। ଇଏ ବନିଗଲା ମୋର କ'ଣ ୱିଥ୍ ଏଗ୍ ଇପି, ଗୋଟେ ନୂଆ ଡିଜାଇନ୍ ନାଁ ଗୋଟେ ଯାହା ଦେଇଦେଲେ ହେବ। ଟିକେ ମେଥି ପତ୍ର ପଡ଼ିଛି, ଟିକେ ଧନିଆ ପତ୍ର ପଡ଼ିଛି, ଟିକେ ନୂଆ ଡିଜାଇନ୍। ଆଉ ଏବେ ୟାକୁ ଖିଆ ହେବ। ତାପରେ ଏଇଟାକୁ ସଜାଡ଼ି ଦେବା। ଆଜି ଫେଭିକ୍ୱିକ୍ ଆଣିକି ଆସିଛି, ଜଷ୍ଟ ଖାଲି ଛାଡ଼ି ଯାଇଛି। ହେଇଛି ମୋର କ'ଣଟା ରିଙ୍ଗ ଲାଇଟ୍। ତ ରିଙ୍ଗ ଲାଇଟ୍ଟି ଏବେ ରେଡ଼ି ହେଇଯାଇଛି ମାତ୍ର ଆରି କରାମତିରେ, 5 ଟଙ୍କାର କରାମତିରେ। ଏବେ ଏଇଟାକୁ ଆଜ୍ ଏ ଷ୍ଟଡି ଲ୍ୟାମ୍ପ ୟୁଜ୍ କରିବ, ଆଜ୍ ଏ ରିଙ୍ଗ ଲାଇଟ୍ ୟୁଜ୍ କରିହେବ। ତ ଫାଇନାଲି ସୁବୁ ଭାଇ ଆସି ଭୁବନେଶ୍ୱରରୁ ପହଞ୍ଚିଗଲା। ଆଉ ଆମେ ଏବେ ଆସିଛୁ ରାତିର ଖାଇବା ନେବା ପାଇଁ, ନାନ୍ ଆଉ ତଡ଼କା ଆଉ ଛୋଲେ। ଚା ତ ମିଳିଲାନି, ସନ୍ଧ୍ୟାବେଳେ ଚା ପିଆ ହେଇପାରିଲାନି। ଆମେ ବୁଲୁଛୁ ରାତି 11ଟା ଚା ପିଇବା ପାଇଁ।
ଏଇଟା ରାତି 11ଟା, ରାତି 10ଟା ମାତ୍ର ହେଇଛି। ଏଇଟା ଗୋଟେ
10ଟା, 10ଟା। ଦେଖିଲ ଟାଇମ୍ କେତେ? 10ଟା 49।
49, ଆହୁରି 11 ମିନିଟ୍ ବାକି ଅଛି 11ଟା ହବା ପାଇଁ।
ଚା ପିଇବାକୁ ବୁଲୁଛୁ କିନ୍ତୁ
ଭାଇରାଲ ହବା ପାଇଁ କିନା 11ଟା ରାତି କହିଦଉ।
ଆରେ 10 ମିନିଟ୍ ତ।
10 ମିନିଟ୍ ହଉନା କାହିଁକି?
ତ ଶେଷରେ କ୍ଷୀର ପ୍ୟାକେଟ୍ ଘରକୁ ଧରି ଆଣି ଚା କରି ପିଇ ଆଜିର ଭ୍ଲଗ୍ ଏଇଠି ଏଣ୍ଡ କରୁଛି। Good night.